ନମସ୍କାର, ହାପି ଦିୱାଲି। ଦୀପାବଳିର ଶୁଭ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଇ ଅବସରରେ ବନେଇବା ଆଜି ସୁନ୍ଦର ପିଠା ଟିକେ। ତ ସେଥିପାଇଁ ପ୍ରଥମେ ଗୋଟେ ଗହିରିଆ ଜାଗାରେ ମୁଁ ଦେଇଦେଇଛି 2 କପ୍ ମଇଦା। ସ୍ୱାଦ ଅନୁସାରେ ଏବେ ସେଥିରେ ଆମେ ଲୁଣକୁ ଦେଇଦେବା। ଆଉ ମୁଁ ଦେଇଦେଉଛି ହାଫ୍ କପ୍ରୁ ଟିକିଏ କମ୍ ଅଛି ଘିଅ। ଘିଅର କ୍ୱାଣ୍ଟିଟି ଯଦି ଆପଣଙ୍କୁ ଅଧିକ ଲାଗୁଛି, ଆଉ 2 ଚାମଚ କମ୍ କରିବେ, କିନ୍ତୁ ଅଧିକ ନୁହେଁ, କାହିଁକିନା ଏ ପିଠାରେ ସ୍ୱାଦଟା ଏ ଘିଅ ହିଁ ଦେବ। 3-4 ମିନିଟ୍ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ ସବୁବେଳେ ମନେ ରଖିବେ, ଗୋଟେ ହିଁ ମେଜରିଂ କପ୍ ୟୁଜ୍ କରିବେ। ଯଦି ମେଜରିଂ କପ୍ ନାହିଁ, ତାହେଲେ ଯେକୌଣସି ଗିନା ୟୁଜ୍ କରିପାରିବେ। ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତା'ର ଗୋଟେ do ପ୍ରସ୍ତୁତ କରିବା। ଆଉ ଏ ଡୋଟାକୁ ବିଲକୁଲ ବି ଆମେ ସଫ୍ଟ କରିବାନି। ଆପଣମାନେ ଦେଖିପାରୁଥିବେ, ଇଏ ଟିକେ ଟାଣ ଅଛି। ଏବେ ତାକୁ ଆମେ ଅଧଘଣ୍ଟା ଯାଇକି କଭର୍ କରିକି ରଖିଦେବା। ତା ଭିତରେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ମୁଁ ନଡ଼ିଆ ପୁରକୁ ଦେଇଦେଲି, କୋରିକି ରଖିଥିବା ଯେଉଁ ନଡ଼ିଆକୁ। ତାପରେ ସେଥିରେ ମୁଁ 5 ଚାମଚ ଚିନି, 4 ଚାମଚ ଦେଇଦେଇଛି ଗୁଡ଼। ଚିନି ଆଉ ଗୁଡ଼ର କ୍ୱାଣ୍ଟିଟି ଆପଣ ଆମକୁ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ, କିମ୍ବା ୟା ଭିତରୁ ଯେକୌଣସି ଗୋଟେକୁ ମଧ୍ୟ ୟୁଜ୍ କରିପାରିବେ। ଫ୍ଲେଭର୍ ପାଇଁକା ମୁଁ ସେଥିରେ ଆଡ଼୍ କରିଛି ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡ। ଗ୍ୟାସ୍ର ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ରେ ଥିବ, ଭଲ ଭାବରେ ଫ୍ରାଏ କରିନେବା। ଯେତେବେଳେ ସେ ଟିକେ ଶୁଖା ଶୁଖା ହେଇ ଆସିବ, ତା'ର କଲର୍ ପୁରା ଚେଞ୍ଜ ହେଇ ଆସିବ। ଏବେ ଦେଖନ୍ତୁ ତ, ଏଇଟା ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ଥଣ୍ଡା ହେବା ପାଇଁ ରଖିବା। ଆଉ ଇଏ ଏବେ ସେଇ ଭିତରେ ଆମର ଅଧଘଣ୍ଟା ବି ହେଇସାରିଲାଣି। ଅଧଘଣ୍ଟା ପରେ ତାକୁ କଭର୍ ଖୋଲିବା। ଆଉ ତାକୁ ମଧ୍ୟ ଆଉ ମୁଁ 15 ମିନିଟ୍ ଯାଇକି ଏମିତି ଭଲ ଭାବରେ ଟିକେ ଚକଟି ଦେଉଛି, ତାକି ସେ ଟିକେ ସଫ୍ଟ ହେଇଯାଉ। ଆକୁ ଆମକୁ ଖାସ୍ତା ଟିକେ ବନେଇବାର ଅଛି ଉପରଟା, ସେଥିପାଇଁ ଟିକେ ଟାଣ do ଦରକାର। ଛୋଟ ଛୋଟ ଗୁଳାରେ ପ୍ରସ୍ତୁତ କରିନେବା। ଆଉ ତାପରେ କ'ଣ କରିବା ନା, ତାକୁ ଏମିତି ଟିକେ ସିଲିଣ୍ଡରିକାଲରେ ଆମେ ତାକୁ କନଭର୍ଟ କରିବା ଆଉ ପାର୍ଟ ପାର୍ଟ କରିନେବା ଗୋଟେ ଛୁରୀ ସାହାଯ୍ୟରେ। ଏମିତି କଲେ କ'ଣ ହେବ ନା, ଗୋଳାଟା ଠିକ୍ ସାଇଜ୍ରେ ହେବ ବା ଆମକୁ ଟିକେ ସୁବିଧା ହେବ। ଏବେ ତାକୁ ଛୁରୀରେ କାଟି ସାରିଲା ପରେ ତାର ଏମିତି ମୁଁ ଗୋଳା ପ୍ରସ୍ତୁତ କରିନେଉଛି। ଏଇ ପିଠାଟି ପାଟିରେ ରଖୁ ରଖୁ ପୁରା ମିଳେଇଯିବ, ପୁରା ସୁନପାମ୍ପୁଡ଼ି ପରି ଲାଗିବ, ବହୁତ ହି ଟେଷ୍ଟ ସତରେ। ତ ଏବେ ତାକୁ କ'ଣ କରିବା ନା, ଟିକେ ମଇଦା ନେଇଯିବା ଆଉ ପୁରୀ ପରି ବେଲିବା। ସୁନ୍ଦର କରିକି ସେପ୍ କରିବାର କିଛି ଆବଶ୍ୟକ ନାହିଁ, କାହିଁକି ନା ତାର ଟ୍ରିକ୍ଟା ମଧ୍ୟ ମୁଁ ଆପଣଙ୍କୁ କହିବି କେମିତି ଆମ ପିଠାଟି, ସବୁ ପିଠା ଆମର ସମାନ ଭାବରେ ହେବ। ତ ସେଥିପାଇଁ କ'ଣ କରିବା ନା, ଯେମିତି ସେମିତି କରି ବେଲି ଦେବେ। ଯେମିତି ସେମିତି କରି ମାନେ ତାର ସେପ୍ ନ ହଉ, କିନ୍ତୁ ଟିକେ ପତଳା କରିକି ବେଲିବେ। ଯେହେତୁ ଆକୁ ଆମେ ଶିରାରେ ଦେବାନି, ତ ସେଥିପାଇଁ ଆପଣ ଆକୁ ଟିକେ ପତଳା କରିକି ବେଲିବେ। ଆଉ ତାକୁ ଗୋଟେ ଏମିତି ବାଉଲ୍ ନେଇକି ପ୍ରେସ୍ କରିନେବେ। ଦେଖନ୍ତୁ, ହେଇଗଲା ନା ତାର ସୁନ୍ଦର ସେପ୍। ଚାରିପଟେ ଟିକେ ପାଣି ଲଗେଇଦେବା। ଆଉ ଏମିତି ବାଉଲରେ କଲେ କ'ଣ ହେବ ନା, ସବୁତକ ପିଠା ଆମର ଗୋଟାଏ ସେପ୍ରେ ହେଇଯିବ। ତ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ନଡ଼ିଆ ପୁର, ତାକୁ ଏବେ ସେଥିରେ ଦେଇଦେବା। ଗୋଟେ ପଟକୁ ଏମିତି ଆମେ ପ୍ରେସ୍ କରିନେବା ବା ଉଠେଇକି ଆର ପଟରେ ଆମେ ତାକୁ ଲଗେଇଦେବା। ଆଙ୍ଗୁଠିରେ ଟିକେ ତାକୁ ଆମେ ପ୍ରେସ୍ କରିସାରିଲା ପରେ କଣ୍ଟା ଚାମଚରେ ତାକୁ ଏହିପରି ଭାବରେ ଡିଜାଇନ୍ ଦେଇଦେବା। ଆପଣ ଚାହିଁଲେ ଆକୁ କେବଳ ଏମିତି ହିଁ ରଖିପାରିବେ, ମାନେ କେବଳ ଏମିତି ଚାମଚ ସାହାଯ୍ୟରେ ଯେତିକି ଡିଜାଇନ୍ ହେଲା ସେତିକିରେ ମଧ୍ୟ ଆପଣ ତାକୁ ଫ୍ରାଏ କରିପାରିବେ। ଇଏ ବି ଗୋଟେ ଲୁକ୍ ତାର। ନାହିଁ ତ ତାକୁ ଏମିତି ମଝିରେ ମଝିରେ କ'ଣ କରିବେ ନା, ଟିକେ ଏମିତି ଭିତରକୁ କଣେଇ ଦେବେ, ସେ ପୁରା ଫୁଲ ପରି ଦେଖାଯିବ। ତ ଇଏ ଆଉ ଗୋଟେ ଲୁକ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ପିଠାକୁ ପ୍ରସ୍ତୁତ କରିବା। ତାକୁ ଆଗେ ଟିକେ ବେଲି ଦେବା। ଦେଖନ୍ତୁ, ବେଲିଲା ବେଳକୁ ଟିକେ ପତଳା କରିକି ବେଲିବେ, କିନ୍ତୁ ଯଦି ସେପ୍ ନ ହେଉଛି ତ କିଛି ଅସୁବିଧା ନାହିଁ। ଯେହେତୁ ଡୋଟା ଟିକେ ଟାଇଟ୍ ଅଛି, ତ ଟିକେ ଚାରିପଟୁ ଟିକେ ଫାଟିଯିବ, ସେଥିପାଇଁ ଟେନସନ୍ ବିଲକୁଲ ବି ହେବେନି। ଏ ପିଠାଟି ବନେଇ ସାରିଲା ପରେ ଏହାର ବହୁତ ହି ସ୍ୱାଦ ଆସିବ। ଚାରିପଟେ ଆମେ ପାଣି ଦେବା, ଏହାଦ୍ୱାରା କ'ଣ ହେବ ନା, ଭଲ ଭାବରେ ଆମେ ତାକୁ ସିଲ୍ କରିପାରିବା। ତ ପାଣି ଟିକେ ନିଶ୍ଚୟ ଦେବେ। ଏବେ ନଡ଼ିଆ ପୁରକୁ ଦେଇଦେବା ଭରିକି। ଆଙ୍ଗୁଠିରେ ଆମେ ତାକୁ ଟିକେ ପ୍ରେସ୍ କରିନେବା। ଆଉ ପ୍ରେସ୍ କରିସାରିଲା ପରେ ଆମେ ତାକୁ ଫୋକ୍ ସାହାଯ୍ୟରେ ଡିଜାଇନ୍ ଦେଇଦେବା। ତାପରେ ତାକୁ ଟିକେ ଆମେ ଗୋଟେ ଏମିତି ଚାମଚର ପଛ ଭାଗରେ ସାଇଡ଼କୁ ଟିକେ ପ୍ରେସ୍ କରିନେଲେ ବା ଟିକେ ଭିତରକୁ ତାକୁ ଇଏ କରିଦେଲେ ସେ ତା'ର ଗୋଟେ ସୁନ୍ଦର ଫୁଲର ସେପ୍ ଆସିଯିବ। ଆପଣଙ୍କୁ ଯେଉଁ ଷ୍ଟାଇଲଟା ପସନ୍ଦ ଆସୁଛି, ଆପଣ ସେଇଟା କରିପାରିବେ। ମୁଁ ଏଇ ଦୁଇଟାଙ୍କ ଷ୍ଟାଇଲରେ ହିଁ ଅଳ୍ପ ଅଳ୍ପ ପିଠା ବନେଇ ନେଇଛି। ଦେଖନ୍ତୁ, ମୋତେ କିନ୍ତୁ ଏଇ ଷ୍ଟାଇଲଟା ବହୁତ ସୁନ୍ଦର ଲାଗୁଛି, ପୁରା ଫୁଲ ପରି ଦେଖାହେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ମଧ୍ୟ କରିକି ଦେଖାଇ ଦେଉଛି। ଆପଣ ସେ ଡିଜାଇନଟା ଦେଖନ୍ତୁ ମୁଁ କେମିତି କରୁଛି, ମାନେ ଚାମଚ ସାହାଯ୍ୟରେ ସେ ଡିଜାଇନଟା କେମିତି କରୁଛି ଫୁଲ ପରିକା।
ତ ସେଥିପାଇଁ ମୁଁ ଆଉ ଗୋଟେ ପିଠା ଦେଖନ୍ତୁ ଏବେ ବନେଇଲି। ଭଲ ଭାବରେ ତାକୁ ଆମେ ପତଳା କରିକି ବେଲି ନେବା। ପତଳା କରିକି ବେଲି ସାରିଲା ପରେ ବାଉଲରେ ଫ୍ରେଶ୍ କରିନେବା। ୟାକୁ ଆମେ ଯେଉଁ ସାଇଡ଼୍ କରିଦେଉଛେ, ତାକୁ ପୁଣି ଆମେ ନେକ୍ସଟ ଟାଇମ୍ ବେଲିବାରେ ମାନେ ୟୁଜ୍ କରିବା। ପାଣି ଲଗେଇ ସାରିଲା ପରେ ଆମେ ପୁରକୁ ଦେଇଦେବା। ଆଉ ପୁରକୁ ଦେଇ ସାରିଲା ପରେ ତାକୁ ଆମେ ଉଭୟ ପଟକୁ ପ୍ରେସ୍ କରିନେଲେ ବା ଟିକେ ଗୋଟେ ପଟ ସାଇଡ଼୍ ଉଠେଇକି ଆମେ ଅନ୍ୟ ପଟ ସାଇଡ଼୍ରେ ଲଗେଇଦେବା। ଯେହେତୁ ପାଣି ଲାଗିଛି, ଇଏ ପୁରା ଅଠା ପରି କାମ ଦେବ। ଆଉ ଏବେ ଆମେ ଚାମଚ ସାହାଯ୍ୟରେ ତାକୁ ଚିପକେଇ ଦେବା। ଏହିପରି ଭାବରେ ହିଁ ମୁଁ ସବୁ ପିଠାକୁ ବନେଇ ନେଇଛି। ଆଉ ଏଇ ପିଠାଟା ବନେଇବା ବହୁତ ସହଜ, ବହୁତ ଶୀଘ୍ର ବନିଯିବ। ଦୀପାବଳିର ଏଇଟା ଗୋଟେ ସ୍ପେଶାଲ୍ ପିଠା। ଆପଣ ୟାକୁ ବନେଇକି ବନ୍ଧୁବାନ୍ଧବ ମଧ୍ୟ ବା ଘର ପାଖ ପଡ଼ୋଶୀ ସମସ୍ତଙ୍କୁ ଦେଇପାରିବେ। ବହୁତ ହି ଟେଷ୍ଟ ଏଇ ପିଠା। ଆଉ ଗୋଟେ ଦିନ ପୂର୍ବରୁ ମଧ୍ୟ ୟାକୁ କରିପାରିବେ, 3-4 ଦିନ ବି ରଖିପାରିବେ, କିଛି ଅସୁବିଧା ନାହିଁ। ୟାର ଟେଷ୍ଟ ବହୁତ ହି ଭଲ ରହିବ। ଯେହେତୁ ଟିକେ ଅଧିକ ପରିମାଣରେ ଘିଅ ୟୁଜ୍ କରିଛେ, ତ କ'ଣ ହେବ ନା ସେ ଟିକେ ଅଧିକ ଦିନ ରହିବ। ଏବେ ଦେଖନ୍ତୁ, ତେଲଟା ଆମର ମିଡ଼ିୟମ୍ ଗରମ ଅଛି, ବେଶୀ ହାଇ ଫ୍ଲେମ୍ରେ ତାକୁ ଗରମ କରିବେନି। ଆଉ ତାପରେ ସେଥିରେ ଆମେ ଅଳ୍ପ ଅଳ୍ପ କରି ଦେଇଦେବା। ଆକୁ ଆମେ ଟିକେ ଖାସ୍ତା କରିବାର ଅଛି ନା, ସେଥିପାଇଁ ତାକୁ ହାଇ ଫ୍ଲେମ୍ରେ ପକାଇବେନି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ଥିବ, ପୁରା ଲୋ ବି କରିବେନି, ନାହିଁ ତ ସେ ତେଲ ଟାଣି ନେବ। ତାକୁ ଆମେ ଟିକେ ନେଉଟେଇ ଦେବା। ଆପଣ ଚାହିଁଲେ ଆଉ 2 4ଟା ପିଠା ମଧ୍ୟ ଏକ୍ସଟ୍ରା ଦେଇପାରିବେ, କିଛି ନାହିଁ। ଯଦି ପିଠା ଦେବେ, ଟେମ୍ପରେଚର୍ ଟିକେ ଲୋ ହେଇଯିବ ଆଉ ପିଠା ଗୁଡ଼ା ଆମର ଖାସ୍ତା ହେବ। ତ ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଆମର ଏଇ ସୁନ୍ଦର ରେସିପିଟି। ତ ଆକୁ ବନାନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାନ୍ତୁ। ଏଇ ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହେଇସାରିଲା ପରେ ଆକୁ ଆମେ ସାଇଡ଼୍ କରିନେବା, ଗୋଟେ ଟିସୁ ଉପରେ ଦେଇଦେବା। ତା ଦ୍ୱାରା ଟିକେ ତେଲ ଯାହା ସବୁ ଅଛି ସେଟା ଆଣିନେବ। ଆଉ ଅନ୍ୟ ଯାହା ସବୁ ପିଠା ଅଛି, ତାକୁ ମଧ୍ୟ ଏହି ସେମ୍ ପ୍ରୋସେସ୍ରେ ହିଁ ବନେଇବା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।